ନମସ୍କାର, ତ ମୁଁ ଆପଣମାନଙ୍କର ପୂଜା ଦିଦି ଆଉ welcome back to my YouTube channel Puja Vlogs now. କେମିତି ଅଛନ୍ତି ଆପଣମାନେ? ମୁଁ ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ଭଲରେ ଥିବେ, ସବୁବେଳେ ସେମିତି ହିଁ ଭଲରେ ରୁହନ୍ତୁ। ଆଉ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଆଜି ଆମର ସିଜନ୍ ପ୍ରୋଗ୍ରାମର ସେକେଣ୍ଡ, I mean Dussehra ପ୍ରୋଗ୍ରାମର second night. ତ ଆଜି ଆସି ଆମେ ସେକେଣ୍ଡ ନାଇଟ୍ରେ ପହଞ୍ଚି ଯାଇଛୁ ଭୁବନେଶ୍ୱରର କ'ଣ ନୟାପଲ୍ଲୀରେ। ତ ଏଠି ଆମର ଦୁର୍ଗା ମୂର୍ତ୍ତି ସେଥିପାଇଁ ୱିଥ୍ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ଯୋଗୁଁ ଉପଲକ୍ଷେ ଆମର ଆଜି ପ୍ରୋଗ୍ରାମ ଏଠି ପରିବେଷଣ ହେଉଛି ଇନ୍ଦ୍ରଜିତ ବଧ। କାଲି ବି ଆମର ଇନ୍ଦ୍ରଜିତ ବଧ ହେଉଥିଲା, ଆଜି ବି ଇନ୍ଦ୍ରଜିତ ବଧ। କାଲି ଆମର ସୀତା ଚୋରି, ପରଦିନ ସୀତା ଚୋରି, ତା ବାସ୍ନା ବି ସୀତା ଚୋରି। ତ ଦେଖନ୍ତୁ, ମୁଁ ଆଜି ଟିକେ କେମିତି ଦେଖାଯାଉଛି କମେଣ୍ଟରେ ନିହାତି କହିଦେବି। ଚାଲନ୍ତୁ ପିଲାମାନଙ୍କ ପାଖକୁ ଯିବା, ପିଲାମାନେ କେମିତି, ମାନେ ଆମର ନାଚ ଷ୍ଟାର୍ଟ ହେଇନି ଏବେ ବି, ଜଷ୍ଟ ମ୍ୟୁଜିକ୍ ଗଲା। ଆଉ ମୋତେ ଟିକେ ଫ୍ରି ମିଳିଲା ତ ଭାବିଲି ବ୍ଲଗ୍ଟାକୁ ଏଇଠୁ ଆଜି ଷ୍ଟାର୍ଟ କରିଦେବି। ଫାଷ୍ଟରୁ ହିଁ ଷ୍ଟାର୍ଟ କରିଦେଲି ବ୍ଲଗ୍ଟାକୁ। ତ ଆଉ ଗୋଟେ ଖୁସି ଖବର, ମାନେ ଆମ ପାଇଁ ବହୁତ ଭଲ କଥା, ତ ଆଜି ଆମକୁ ଗୋଟେ ସୁପର ଡୁପର ଗ୍ରୀନ୍ ହଲ୍ ମିଳିଛି। ଆପଣମାନେ ଦେଖିଲେ ଆପଣ ପୁରା ମନ ଲାଖିଯିବ। ତ ମୋତେ ତ ମାନେ ପର୍ସନାଲି ବହୁତ ହି ଗ୍ରୀନ୍ ରୁମ୍ଟା ବହୁତ ହି ଭଲ ଲାଗୁଛି। ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା, ସେ କେମିତି କ'ଣ ମେକଅପ୍ ନେଇଛନ୍ତି, କେମିତି କ'ଣ ସବୁ ମଜାମସ୍ତି କରୁଛନ୍ତି, ଆମ ଗ୍ରୀନ୍ ହଲ୍ କେମିତି ଅଛି ସବୁ ଦେଖେଇବି। ଚାલો, ମୁଁ ଆମ ଗ୍ରୀନ୍ ହଲ୍ ହିଁ ଦେଖେଇ ଦେଉଛି। ଏଇଠି ଅଖିଳ ଆମର ପୂଜା କରିବା ପାଇଁ ଧୂପକାଠି ନେଇକି ଯାଉଛି। ହଁ, ଭଲ ଲାଗୁଛି। ଆଉ ଏଇଟା ହେଉଛି ଆମର କିଛି ଗ୍ରୀନ୍ ରୁମ୍ ଏମିତି ଅଛି। ଦେଖନ୍ତୁ କେତେ ସୁନ୍ଦର ସେ ଗ୍ରୀନ୍ ହଲ୍ଟେ। ସେଇଠି ଆମର ବାଥରୁମ୍ ଅଛି ଆଣ୍ଡ ଏଇଠି ବି ଗୋଟେ ବେସିନ୍ ଲାଗିଛି। ଆଉ ଏମିତି କିଛି ଅଛି ଗ୍ରୀନ୍ ରୁମ୍। ଏଠି ଆମର ପେଣ୍ଟିଂ ଚାଲିଛି। ଦେଖନ୍ତୁ, ଏସି ବି ଲାଗିଛି, ଗୋଟେ ନୁହେଁ ଦୁଇଟା ଏସି।
ଆମେ ଯିବା ଠାକୁରଙ୍କୁ ଧୂପ ବୁଲିବାକୁ, ଇଏ ଦେଖେଇବ, ଆମେ ଯିବା। ଆମେ ବର୍ତ୍ତମାନ ଆସିଲୁ ମହାପ୍ରଭୁ ପୂଜା କରିବାକୁ।
ହଉ, ଆଉ ଏଇଠି ଅଛନ୍ତି ଆମର ସୁନ୍ଦରୀ, ସେଇଠି ଅଛନ୍ତି ଆମର କିସିନ୍ଦା ଭାଲୁ, ଆଉ ଏଇଠି ଅଛନ୍ତି ଆମର ଟ୍ୱିଙ୍କଲ୍। ଆଉ ଏଇଠି ଆମର ଅଛନ୍ତି କାଳିଆ ଭାଇ। ଭାଇ, ଟିକେ ହାଇ କରିଦେଲ। ଆଉ ଏଇ ସବୁ ଆମର ପେଣ୍ଟିଂ ଜିନିଷ ଥୁଆ ହେଇଛି। ସେଠି ଆମର ଝାକାସ ପେଣ୍ଟିଂ କରୁଛନ୍ତି। ଝାକାସ, ଟିକେ ହାଇ କରିଦିଅ। ସୋମୁ ବେଟା, ଟିକେ ହାଇ କରିଦିଅ। ଆଜି ଆମର ବହୁତ ଦିନ ପରେ ସୋମୁ ବେଟା ଆସିଛନ୍ତି। ଆଉ ଏଠି ଆମର ୟାଙ୍କୁ ତ ଜମା ଆପଣମାନେ ଚିହ୍ନି ନଥିବେ। ଇଏ ଅଛନ୍ତି ଆମର, ଦେଖନ୍ତୁ, ମାନେ ଇଏ କ'ଣ ୱିଦାଉଟ୍ ମେକଅପ୍ ନା ମୁଁ ବି ଜାଣିପାରୁନି, କନଫ୍ୟୁଜ୍ରେ ଅଛନ୍ତି, କିନ୍ତୁ ଭଲ ଦେଖାଯାଉଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଏଠି ଆମର ବୁଟୁ ଭାଇ ତାଙ୍କର ଗେଟଅପ୍ ନେଇଯାଉଛନ୍ତି, ପେଣ୍ଟିଂ ପରେ ହେବେ। ହଁ ନା ଭାଇ, ରାଇଟ୍? ଟିକେ ହାଇ କରିଦିଅ। ଆଜି ଗ୍ରୀନ୍ ରୁମ୍ଟା କେମିତି ଲାଗୁଛି? ଓହୋ, ସେ କିଛି କହିପାରୁନାହାନ୍ତି। ଆଉ ଏଠି ଆମର ମନୁ ଭାଇ ଅଛନ୍ତି। ମନୁ ଭାଇ, ଟିକେ ହାଇ କରିଦିଅ। ଆଉ ଏଠି ଆମର ଅଛନ୍ତି, କହିବିନି, ଆପଣମାନେ ଗେସ୍ କରିକି କୁହନ୍ତୁ। ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ତମେ ଟିକେ ହାଇ କରିଦେଉନ। ଆଉ ସେଠି ଆମର ଝାମ୍ପୁ ବର୍ତ୍ତମାନ ଝାଡ଼ା ବସିକି ଆସିଲେ। କୁନ୍ଦ। ଆଉ ଏଠି ଅଛନ୍ତି ଆମର ସୁନ୍ଦରୀ, ବୋପା ମା ସୁନ୍ଦରୀ।
ଦେଖାଯିବନି ଏମିତିରେ।
ସୁନ୍ଦରୀ, ଦାନ୍ତ ଦେଖେଇଲ ତମର ଟିକେ, ଏମିତି ଏମିତି ହସିଲ ଟିକେ। ହେଇ ଦେଖିଲେ, ସୁନ୍ଦରୀ ଅଲୱେଜ ସୁନ୍ଦରୀ। ଆଉ ୟାଙ୍କୁ ତ ଆପଣମାନେ ଜମା ଚିହ୍ନି ନଥିବେ, ଜମା।
ମନ ହେଲେ ଆଉ ସେ ଟିକେ ଆଉ।
ହଁ, ଆମ ଏମିତି କ'ଣ କହୁଛୁ? ହଁ ନା ନାଇଁ? ଟିକେ ହାଇ କରିଦେଲୁ। ଟିକେ କ'ଣ କହିବୁ କହିଲୁ ତୁ ବଡ଼ ପାଟିରେ। ହଁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ।
କମେଣ୍ଟ କରନ୍ତୁ।
ଆଉ ଝାଡ଼ା ଲାଗିଲେ ଏଇ ବାଥରୁମକୁ ଆସନ୍ତୁ। ରିଙ୍କୁ, ଆଜି କେମିତି ଗ୍ରୀନ୍ ହଲ୍ଟା କେମିତି ଲାଗୁଛି? ନି?
ଏସି ଲାଗିଛି ପରା, ଭଲ ଲାଗିବନି କେମିତି?
ହଁ, ତାକୁ ଏସି ଲାଗିଛି ବୋଲି ଭଲ ଲାଗୁଛି। ହଁ, ଗୋଟେ ନାହିଁ ମ, ଦୁଇଟା ଏସି, ଦୁଇଟା ଏସି। ହଉ ଆସ, ବାହାରକୁ ଯିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ। ଖାସ କରି ଆମ ପାଇଁ ସୋଫା ପଡ଼ିଛି, ଖାସ କରି ମୋ ପାଇଁ। ଆଉ ଏଠି ଆମର ସେ ରେଡ଼ି ହେବାରେ ବସିଛନ୍ତି। ମୁଁ ଟିକେ ଆଗ ଯାଇକି ସୋଫାରେ ଶୋଇପଡ଼େ।
ବର୍ତ୍ତମାନ ସୋଫାରେ ଶୋଇପଡ଼ିଲେ, ନିଦ ଖାଇଦେଉଛି। ବର୍ତ୍ତମାନ ଗଲେ ଠାକୁରଙ୍କୁ ପୂଜା କରିବାକୁ। ଇଏ ଆମର କ'ଣ ମହାବୀର, ଜୟ ଶ୍ରୀରାମ।
ଠାକୁରଙ୍କୁ ପୂଜା କରିବାକୁ ତିନି ଜଣ। କରିଛି, ଜୁମ୍ କରି କରିଛି, ଜୁମ୍ କରି କରିଛି।
ଦେଖନ୍ତୁ, ଆମର ପରଦାରେ ମଧ୍ୟ ଆସୁଛି।
ସିନ୍ଦୁର ଆଣିବି।
ତମେ ବି ବାହାରକୁ ପଳେଇ ଆସିଲ ନାଇଁ?
ଦେଖନ୍ତୁ, ଏବେ ମନ୍ଦୋଦରୀ ସିନ୍ ଯାଇରି ରେଡ଼ି ହେଇଗଲା ଥରେ। ଦେଖନ୍ତୁ, ଫୁଲ୍ ଗେଟଅପ୍ ଦେଖନ୍ତୁ।
ଧନ୍ୟ ଧନ୍ୟ ମୋହିନୀ କଟେ, ମୋହିନୀ କଟେ ସ୍ନେହର ଲକ୍ଷ୍ମଣ ମୋହର।
ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା। ପୁନର୍ବାର ମୁଁ ଆମର ଏହି ନୂଆସାହି ଅଞ୍ଚଳର ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆପଣମାନେ ଆମମାନଙ୍କୁ ସହଯୋଗ କରନ୍ତୁ, ଯେଭଳି ଭାବରେ ପ୍ରଭୁ ମହାବୀରଙ୍କ ପୂଜା ଏବଂ ଗଣେଶ ପୂଜା ସୁରୁଖୁରୁରେ ଚାଲୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପୂର୍ବତନ କର୍ତ୍ତା ବା ଆମର ବର୍ତ୍ତମାନ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟକୁ କରୁଣାକର ବାବୁଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ଦୟାକରି କରତାଳି କରନ୍ତୁ। ବର୍ତ୍ତମାନ ଅନୁରୋଧ କରୁଛି ଆମର ସମ୍ପାଦକ ଶ୍ରୀଯୁକ୍ତ ଶୈଳେନ୍ଦ୍ର ପ୍ରସାଦ ରାୟ ମହୋଦୟ ପୂଜା ମ୍ୟାଡ଼ାମକୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଜୟ ମା। ଧନ୍ୟବାଦ। ଆଉ ଥରେ ମୁଁ କହୁଛି, ଆସନ୍ତା ସନ୍ଧ୍ୟା, ଆଉ ତ ଆସନ୍ତା କାଲି କହିବିନି, ଆସନ୍ତା ସନ୍ଧ୍ୟାରେ ଆମର ଏଇ ମହାବୀର ମଞ୍ଚରେ ଦାଣ୍ଡିଆ ନୃତ୍ୟ। ହଁ, କ୍ଷମା କରିବେ, ମୁଁ ଆମର ମାଧବ ବାବୁ ସମ୍ବର୍ଦ୍ଧିତ କରିବେ କମିଟି ତରଫରୁ। ଆସନ୍ତୁ।